ହ୍ୟାଲୋ ସାଙ୍ଗମାନେ, ଚାଲ ଆଜ ଅମୃତଭଣ୍ଡାରେ ଗୋଟେ ବଢ଼ିଆ ରେସିପିଟେ ବନାମା, ଯେନ୍ଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଆର୍ ହେଲ୍ଦିଟା ବି। କାରଣ କହ ତ, ଅମୃତଭଣ୍ଡା ଅଧିକାଂଶ ଲୋକ ଖାଆନ୍ନି। ଧରି କରି କରି ଖାଅ, ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗ୍ବା। ଦେଖ, ଅମୃତଭଣ୍ଡାକେ ଛୋଟ ଛୋଟ ପିସ୍ କାଟି କରି ମୁଇଁ ତାହାକେ କିନି ଦୁଇଟା ସିଟି ମରେଇ ଦେଇଛେଁ ଅଳ୍ପ ନୁନ୍ ଦେଇକରି। ତାପରେ ମୁଇଁ ମସଲା ବନେଇ ଦେଇଛେଁ, ଜିରା, ଲେସୁନ୍ ଉଇଲ୍କେ ବାଟି କରି ଆର୍ ମିର୍ଚାକେ। ତାପରେ ଏଥିରେ କିନି ମୁଇଁ ଗୋଟେ କଢ଼େଇ ବସାନି, ଅଳ୍ପ ତେଲ ଦେନି, ଗୋଟେ ପିଆଜ ଛୋଟଟାକେ ତାହାକେ କୁଟକୁଟି କରି କାଟି ଦେଇକରି ମସଲାକେ ଦେଇକରି ଭାଜ୍ମି। ମସଲା ଯେତେବେଲେ ଭାଜି ଭାଜି ହେଇଆଇବା କିନି, ତାର୍ କଲର୍ ଟିକେ ଚେଞ୍ଜ ହେବା, ସେତେବେଲେ ମୁଇଁ ହଳଦୀ ଦେଇକରି ଆର୍ ଟିକେ ଭଲ୍ କିନା ଭାଜ୍ମି। ହଳଦୀ ଦେଖ ଦେଇଦେନି। ହଳଦୀ ଦେଇ ସାରିଲା ପରେ ତାହାକେ ଭଲ ଭାବେ ମିଶେଇ ଦେଲା ପରେ ଏନ୍ତା ହେଇଯିବା। ଏ ଭିତରେ କିନି ମୁଇଁ ଗୋଟେ ଟମାଟୋକେ କିନି କାଟି ଦେଇଛେ, ଛୋଟ ଛୋଟ ପିସ୍ କରି କରି ଦେଇଦେଇଛେ। ଏଭର ପାତଲଘଣ୍ଟା ତ ଖଟା ଖଟା ଲାଗୁଛେ, ସେଥିର୍ଲାଗି ମୁଇଁ ତାର୍ ଭିତରଟାକେ କାଢ଼ି ଦେଇଛେ ଆର୍ ଦେଇଛେ। ସ୍ୱାଦ ଅନୁସାରେ ଲୁନ୍ ଦେଇକରି ତାହାକେ ଭଲ ଭାବେ ମିଶେଇଦେମା। ମିଶେଇ ଦେଲେ କିନି ଟମାଟୋରେ ଯେତେ ପାନିଆ ଅଂଶ ଥିବା ଧୀରେ ଧୀରେ ବାହାରି ଯିବା ଆର୍ ପୁଡ଼ି ନି ଯିବା ବୋଲି ମସଲା କିନି ମୁଇଁ ଟିକେ ପାଏନ୍ ଦେଇକରି ତାହାକେ ଭଲ ଭାବେ ମିଶେଇଦେମା। ଏଛେନ୍ ଦେଖ, ଟମାଟୋ ଧୀରେ ଧୀରେ ତାର୍ ପାଏନ୍ ଛାଡ଼ିକରି ସେ ପୁରା ନରମ ହେଇକରି ମସଲାରେ ମିଶିଯିବା। ମିଶିଗଲା ପରେ ଦେଖ, ଏନ୍ତା ଦେଖାଯିବା। କଲର୍ କେନ୍ତା ବଢ଼ିଆ ହେଇଛେ ନା? ସେ ସିଝା ଅମୃତଭଣ୍ଡାକେ ଆମେ ସେଥିରେ ଦେଇକରି ଭଲକିନା ମିଶେଇଦେମା ଆର୍ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଫୁଟବା ବୋଲିକରି ଆମେ ନୁନ୍ ନୁନା ସବୁ ଭେଦବା ବୋଲିକରି ଆମେ ଟିକେ ପାଏନ୍ ସେଥିରେ ଦେଇକରି 2 ମିନିଟ୍ ଆମେ ଘୋଡ଼ଣୀ ଘୋଡ଼େଇଦେମା। ଜାଣା ଗୋଟେ ତମେ ଢାପିଦେବ। ତାପରେ ମୁଇଁ ଚୁନ ଚୁନ କରି ଗୋଟେ ଆଡ଼େ କିନି ଧନିଆ ପତ୍ରକେ କାଟି ଦେଇଛେଁ, ଚଟନି ପତ୍ର କାଟି କୁଟା ଦେଇ ସାରିଲା ପରେ ଏଇଟା ଯେତେବେଲେ ଫୁଟିଯିବା ଭଲକିନା, ସେଥିର୍ ଉପରେ ଆମେ ଧନିଆ ପତ୍ର ଦେଇକରି ମିଶେଇଦେମା। ମିଶେଇ ଦେଇ ସାରିଲା ପରେ କିନି ଗୋଟେ ଅଲଗା ଲାଗ୍ବା, ତାର୍ ଫ୍ଲେଭର୍ ବି ଟିକେ ଚେଞ୍ଜ ହେଇଯିବା। ତାପରେ ଆମେ ଗୋଟେ ପ୍ଲେଟ୍ଟେ ଆଣିକରି ତାହାକେ ବାଢ଼ମା। ଇ ଭିତରେ କିନି ଦେଖ, ଭଲକିନା ଗୁଲେଇ ଦବ, କେନ୍ତା ଦେଖାଯାଉଛି। କାହା କାହାକେ ଅମୃତଭଣ୍ଡା ଭଲ୍ ଲାଗ୍ସି? ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ତାହେଲେ like, comment, share and subscribe କରବାଟା ନି ଭୁଲବେ। ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଜେନି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ ଜଲ୍ଦି ଜଲ୍ଦି। ଗୋଟେ ପ୍ଲେଟ୍ ଆଣିକରି ତାହାକେ ଦେଖ, ମୁଇଁ କାଢ଼ିଦେନି। କାଢ଼ି ଦେଇ ସାରିଲା ପରେ ଧନିଆ ପତ୍ର ଉପରେ ସଜେଇ ଦେଇକରି ଗରମା ଗରମ ରୁଟି ସାଙ୍ଗେ ଖାଅ।